ଦେଖନ୍ତୁ, ମୁଁ ବହୁତ ଖୁସି।
ଅଜୟ ଅଭେଦ୍ୟ ଆଜି ପ୍ରମାଣ ହେଇଯାଇଛି।
ବିଜୁ ଜନତା ଦଳର ଯେଉଁ ଅହଙ୍କାର ଥିଲା ଯେ ଆମେ ଯାହାକୁ ପ୍ରାର୍ଥୀ କରିବୁ ସିଏ ଜିତିବ, ଅର୍ଥ ବଳ, ବାହୁବଳ, ସରକାରୀ କଳର ଦୁର୍ବ୍ୟବହାର କରିକି ଆମେ ଯେକୌଣସି ନିର୍ବାଚନ ଜିତିଯିବୁ, ଧାମନଗରବାସୀ ତାର ଉଚିତ ଜବାବ ଦେଇଛି।
ଓଡ଼ିଶାର ଜନସାଧାରଣ, ଅବିଭକ୍ତ ବାଲେଶ୍ୱର ଜନସାଧାରଣ ପ୍ରମାଣ ଯେ ପଇସା ଆଉ କାମ ଦେବ ନାହିଁ। ସଚ୍ଚୋଟ ପଣିଆ ଆଉ ଭାରତୀୟ ଜନତା ପାର୍ଟି ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତବର୍ଷରେ 2000 ଚାଲିଛି।
ତେଣୁ ମୁଁ ଆଗେ ଏ ବିଜୟ ପାଇଁ ଧାମନଗରବାସୀକୁ ମୁଁ ସମସ୍ତ ଶ୍ରେୟ ଦେବି ଯେ ସେମାନେ ବିଜେପିକୁ, ସେମାନେ ବିଜୁ ଜନତା ଦଳକୁ ପ୍ରତ୍ୟାଖ୍ୟାନ କଲେ ଏବଂ ବିଜେପିକୁ କ୍ଷମତାକୁ ଆଣିଲେ।
ଇଏ ମନି ସୋସ୍ the day ପ୍ରଥମ ଆରମ୍ଭ ହେଲା। ଆଗାମୀ 2024ରେ ଓଡ଼ିଶାରେ ଏକ ସୁନ୍ଦର ବିଜେପି ସରକାର ଗଠନ ବାଲେଶ୍ୱର, ଅବିଭକ୍ତ ବାଲେଶ୍ୱର ଶଙ୍ଖନାଦ ହେଇଗଲା।
ଇଏ ହେଉଛି ଗୋଟେ ସେ ଟଙ୍କା ମୋହରେ ଏବଂ ସରକାରୀ ଯେଉଁ କଳର ଅପବ୍ୟବହାର, ସେଥିରେ ସେମାନେ କିଛି ବିଚଳିତ ନ ହେଇକି ଭୋଟ ଦେଇଛନ୍ତି, ତାକୁ ଧନ୍ୟବାଦ ଦେବି।
ଏଇଠୁ ବିଜେପିର ପତନ ଆରମ୍ଭ ହେବ। ଅଫିସର ରାଜ ଶାସନ ଚାଲିଛି ବିଜୁ ଖଣ୍ଡର ପରି। ସମଗ୍ର ଓଡ଼ିଶାର ପଇସାକୁ ଗୋଟିଏ ଜାଗାରେ ଟେଣ୍ଡର ମାଧ୍ୟମରେ ଲୁଟିବାର ଯୋଉ ପରିକଳ୍ପନା ଚାଲିଛି, ଓଡ଼ିଶାବାସୀ ତାକୁ ଆଜି ବୁଝିଛନ୍ତି ଏବଂ ଆଜି ତାର ଏଇ ଧାମନଗର ନିର୍ବାଚନରେ ଭୋଟ ଦେଇ କୋଟି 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 ଟଙ୍କାର କଳା ଧନ ଆଗରେ ପରାସ୍ତ କରି ଗରିବ ଖଟିକିଆ ଲୋକ ପଇସାକୁ ସେ ଭୋଟ ଦେଇଛନ୍ତି।
ମନମୋହନ ସାମଲଙ୍କୁ ଧନ୍ୟବାଦ ଦେବି। ସିଏ ସେଠିକାର ତାଙ୍କର ଅର୍ଗାନାଇଜେସନ, ସେ କାମ କରିଛନ୍ତି, ତେଣୁ ସେ ସେଠି ଆଗେ ତାଙ୍କୁ ଧନ୍ୟବାଦ ଦେବା। ତାପରେ ବିଜେପି ଗୋଟେ ଟିମ୍ ଭାବରେ ଲଢ଼ିଲା ଏଥର। ଅତ୍ୟନ୍ତ ପୁରୁଣା ସଂଗଠନ ଧାମନଗରରେ ଏବଂ ପୁରା ସଂଗଠନକୁ ସାଥିରେ ନେଇକି ପୁରା ରାଜ୍ୟ ଏକ ହେଇକି ଯେଉଁ ଲଢ଼ିଲା, ବିଜୟର ଯେ କାମ।
ଏଇଟା ଓଡ଼ିଶାର ସ୍ୱାଭିମାନକୁ ଦେଖେଇଛି।
କିନ୍ତୁ ମୁଁ କେବଳ ଏତିକି କରିବି ଯେ ପ୍ରତିଶ୍ରୁତି ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ବାଲେଶ୍ୱରରେ ପ୍ରତିଶ୍ରୁତି ଦେଇଥିଲେ, କ'ଣ ହେଇଛି ଦେଖିଛନ୍ତି।
ଆଗାମୀ ଦିନରେ ବିଜେପି ଓଡ଼ିଶାର ସରକାର ଗଠନ କରିବ। ବାଲେଶ୍ୱରରେ ସମସ୍ତ ବିଜେପି ଥିବ, ଏଥିରେ ଆଉ ଦ୍ୱିଧା ନାହିଁ।
ଆଇନ ଶୃଙ୍ଖଳା କେମିତି ବିପର୍ଯ୍ୟସ୍ତ ହେଇଛି। 2 ବର୍ଷ ହେଲା ବିକାଶର ନାଁ ନାହିଁ, କୌଣସି ନୂଆ କାମ ଆରମ୍ଭ ହେଇନାହିଁ।
ମୁଁ ନମନ କରୁଛି ଧାମନଗରବାସୀକୁ, ଯାହାଙ୍କର ଆଶୀର୍ବାଦ ଆଜି ଓଡ଼ିଶାକୁ।
ପୁରୁଣା ସେ ଆମ ଅମଳରୁ ଯେଇ କାମ, ସେଇ କାମ ମଧ୍ୟ ଏବେ ସରୁନାହିଁ, ସେ ଚାଲିଛି। ଧାମନଗର ମଧ୍ୟ ଦାୟିତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଛନ୍ତି। ତେଣୁ ଭାବୁଛି ଭାରତୀୟ ଜନତା ପାର୍ଟି ଜିତିଥିଲେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ଧାମନଗର ବିକାଶ କରିବେ ବୋଲି ମୋର ଆଶା ଏବଂ ପୁଣି ଥରେ ଧାମନଗର ଧନ୍ୟବାଦ ଦେବେ। ଏବଂ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ 1 ନମ୍ବର ଦଳ ହେଇକି ଉଭରିବ। ଇଏ ତାର ପ୍ରଥମ ସୋପାନ ବିଜେପି ପାର କରିଛି। Thank you.
ଦିଟା ହେଇଗଲା, ତିନିଟା ହେଇଗଲା। ଭାଇ, ଟିକେ ରହିଯାଅ।
ଭାରତ ମାତା କି।